ଆଜି ପଞ୍ଚୁକର ଦ୍ୱିତୀୟ ଦିନ। ଆଜି ଗରୁଡ଼ ଦ୍ୱାଦଶୀ। ମହାପ୍ରଭୁ ଭକ୍ତମାନଙ୍କୁ ବାଙ୍କଚୂଡ଼ା ରୂପରେ ଦର୍ଶନ ଦେଇଛନ୍ତି। ଗତକାଲି ବଡ଼ ଏକାଦଶୀ ପଡ଼ିଥିବାରୁ ମନ୍ଦିର ବନ୍ଦ ରହିଥିଲା। ଆଜି ଗରୁଡ଼ ଦ୍ୱାଦଶୀରେ ମନ୍ଦିରକୁ ଭକ୍ତମାନଙ୍କୁ ଦର୍ଶନ ନିମନ୍ତେ ଅନୁମତି ମିଳିଛି। ପ୍ରଭୁଙ୍କ ଦୁର୍ଲଭ ରୂପ ଦେଖି ଭକ୍ତମାନେ ଆନନ୍ଦିତ ହୋଇଥିବାର କହିଛନ୍ତି। ତେବେ ପୁରୀରେ ବାହାରୁ ଆସିଥିବା ଭଜନ ମଣ୍ଡଳୀ ଭଜନ କୀର୍ତ୍ତନ କରି ବେଢ଼ା ପରିକ୍ରମା କରିଥିଲେ, ଯାହା ଭକ୍ତମାନଙ୍କୁ ଆନନ୍ଦିତ କରିଥିଲା। ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।